ବର୍ଷ ଆରମ୍ଭରୁ ହେଲା ବଡ଼ ଅଘଟଣ। ହଠାତ ଆକାଶରୁ ଖସି ପଡ଼ିଲା ବିମାନ। ଆକାଶରୁ ଖସି ମାଟିରେ ପୋତି ହୋଇଗଲା ବିଶାଳ ବିମାନ। ଭିତରେ ଯାତ୍ରୀମାନେ ଚିତ୍କାର ଛାଡ଼ିଲେ। ବର୍ଷ ଆରମ୍ଭରୁ ଏମିତି ହେବ ବୋଲି କେହି ଭାବି ନଥିଲେ। ବର୍ଷ ଆରମ୍ଭର ୨ ଦିନ ପରେ ହେଲା ବଡ଼ ଅଘଟଣ। ଆକାଶରୁ ଖସି ବିଲ ମଝିରେ ଧସେଇ ପଶିଗଲା ବିମାନ। ଯାତ୍ରୀମାନେ ସବୁ ଚିତ୍କାର କରିବାକୁ ଲାଗିଲେ। ଅନ୍ଧାର ରାତିରେ ହେଲା ବଡ଼ ଦୁର୍ଘଟଣା।
खतरामुक्त भइहाल्यो नि, आत्तिनु पर्दैन।
ହଁ ଆଜ୍ଞା, ଦୁର୍ଘଟଣା କାହାକୁ ନ କହି ଆସେ, ତାହା ପୁଣି ଅଚାନକ। ଯେମିତି ଏବେ ହୋଇଛି ବିମାନ ଦୁର୍ଘଟଣା। ବିମାନ ଭିତରେ ଥିଲେ 51 ଜଣ ଯାତ୍ରୀ। ଅବତରଣ କଲାବେଳେ ଅଧା ଆକାଶରୁ ଖସି ପଡ଼ିଛି। ଏମିତି ଦୁର୍ଘଟଣା ଘଟିଛି ନେପାଳର ଭଦ୍ରପୁର ବିମାନ ବନ୍ଦରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି କେମିତି ବିଲ ମଝିରେ ଧସେଇ ପଶିଛି। ହଠାତ୍ ଆକାଶରୁ ଖସି ପଡ଼ିଛି ବିମାନ। ଯାତ୍ରୀମାନଙ୍କୁ ବାହାରକୁ ବାହାର କରୁଛନ୍ତି ସୁରକ୍ଷାକର୍ମୀ। ସୌଭାଗ୍ୟବଶତଃ ଏଥିରେ କାହାରି ମୃତ୍ୟୁ ହୋଇନାହିଁ, କିନ୍ତୁ ଅନେକ ଆହତ ହୋଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ନେପାଳର ଝାପା ଜିଲ୍ଲାର ଭଦ୍ରପୁର ବିମାନ ବନ୍ଦରରେ ଘଟିଛି ଏହି ଘଟଣା। ବିମାନଟି କାଠମାଣ୍ଡୁରୁ ଭଦ୍ରପୁର ଯାଉଥିଲା। ବିମାନର ନମ୍ବର ହେଉଛି 901। ତେବେ ବିମାନରେ ଥିଲେ 51 ଜଣ ଯାତ୍ରୀ। ସନ୍ଧ୍ୟା ସମୟ ହୋଇଥିବାରୁ ବିମାନରେ ସବୁ ଶୋଇ ରହିଥିଲେ। କିଛି ସମୟ ପରେ ଲ୍ୟାଣ୍ଡ କରିଥାନ୍ତେ, କିନ୍ତୁ ହଠାତ୍ କୌଣସି କାରଣରୁ ଅବତରଣ କରିବା ସମୟରେ ରନୱେରୁ ଖସି ପଡ଼ିଥିଲା ବିମାନ। କ୍ଷିପ୍ର ଗତିରେ ଯାଇ ବିଲ ଭିତରେ ଧସେଇ ପଶିଥିଲା। ଅଧିକାରୀଙ୍କ କହିବା ଅନୁସାରେ ବିମାନରେ 51 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ। ଅଘଟଣ ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଗ୍ୟ ଭଲ ଥିବାରୁ ଏହି ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ। Bureau report, Argus digital.